75 ମିଟର ଯେଉଁ ପରିଧିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଲା, ସେଥିରେ ଅନେକ ମଠ ମନ୍ଦିରକୁ ମଧ୍ୟ ଉଚ୍ଛେଦ କରାଗଲା, ଏମାର ମଠକୁ ଉଚ୍ଛେଦ କରାଗଲା। ଏବଂ ଅଗଷ୍ଟ 28 2019 ମସିହାରେ ଯେତେବେଳେ ଏମାର ମଠ ଉଚ୍ଛେଦ ହେଲା, ସେତେବେଳେ ତିନୋଟି ପରିବାର ଯେଉଁମାନେ ଏମାର ମଠରେ କାମ କରୁଥିଲେ ଏବଂ ଏମାର ମଠର ଯେଉଁ ପୂଜା ରୀତିନୀତି ହୋଇଥାଏ ମହାପ୍ରଭୁଙ୍କର ଏମାର ମଠର, ସେଥିରେ ସେମାନେ ନିୟୋଜିତ ରହିଥିଲେ ଏବଂ ସେମାନଙ୍କୁ ଉଚ୍ଛେଦ କରାଗଲା। ଏବଂ ସେମାନଙ୍କୁ ଉଚ୍ଛେଦ କରାଯାଇ ବଗଲା ଧର୍ମଶାଳାର ଯେଉଁ ଭିଆଇପି ସୁଟ୍ ବିଲ୍ଡିଂ ରହିଛି, ସେ ବିଲ୍ଡିଂରେ ଥଇଥାନ କରାଗଲା। ଇଏ ହେଉଛି ସେଇ ବଗଲା ଧର୍ମଶାଳାର ଭିଆଇପି ସୁଟ୍, ଯାହାକୁ ପୁନରୁଦ୍ଧାର କରାଯିବ। ଏଇ ଯେଉଁ ଏଠିରେ 24 ଗୋଟି ରୁମ୍ ରହିଛି, ସେ ରୁମ୍କୁ ପୁରାପୁରି ରିକନଷ୍ଟ୍ରକ୍ସନ୍ କରାଯିବ ଏବଂ ତାକୁ ପୁନରୁଦ୍ଧାର କରାଯାଇ ଭକ୍ତ ନିବାସ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ହାତକୁ ଚାଲି ଆସିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଭକ୍ତ ନିବାସ କରିବ, ଯେଉଁଭଳି ଭାବରେ ଢାଞ୍ଚା ହୁଏ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ତିନୋଟି ପରିବାର ଆପଣଙ୍କର ଉଚ୍ଛେଦ ହେଇଥିଲେ ଏମାର ମଠରୁ, ସେମାନଙ୍କୁ ଏହି ସ୍ଥାନରେ ରଖାଗଲା। କିନ୍ତୁ ଅଗଷ୍ଟ 28ରୁ ଆଜି ପର୍ଯ୍ୟନ୍ତ ହେଇଗଲା, ଏ ପର୍ଯ୍ୟନ୍ତ ସେମାନେ କେଉଁ ଜାଗାରେ ପୁରାପୁରି ଥଇଥାନ ହେବେ, ତାଙ୍କର ଠିକଣା କେଉଁ ଜାଗାରେ ହେବ, ସେ ଏ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଯେତେବେଳେ ସେମାନେ ଶୁଣିଲେ ଯେ ଏହାର ରିକନଷ୍ଟ୍ରକ୍ସନ୍ କରାଯିବ, ଏହାକୁ ପୁନରୁଦ୍ଧାର କରାଯିବ, ସେମାନଙ୍କର ମନରେ ଛାନିଆ ପଶିଛି। କ'ଣ କହିବା ଯେ ଆପଣଙ୍କ ମନରେ ନିଶ୍ଚିତ ଗୋଟେ ଛାନିଆ ପଶିଥିବ ଯେ ବଗଲା ଧର୍ମଶାଳାର ପୁନରୁଦ୍ଧାର କରାଯିବ, ଆପଣଙ୍କୁ ଏଇ ସ୍ଥାନରୁ ନେଇ ନିଆଯିବ, କ'ଣ ଆପଣ ଦାବି କରିବାକୁ ଚାହୁଁଛନ୍ତି?
ନା, ଆମେ କଲେକ୍ଟର ସାହେବଙ୍କ ଆଗରେ ବା ପ୍ରଶାସନ ଆଗରେ ଏତିକି ଅନୁରୋଧ କରୁଛୁ ଯେ ଆମକୁ ଜଲ୍ଦି ଟିକେ ଆମ ବ୍ୟବସ୍ଥା କରିଦିଅନ୍ତୁ। ଆମେ ଏଠି ବର୍ଷେ 2 ମାସ ହେଲା ଆଜ୍ଞା ଆସିକି ରହିଲାଣୁ, ଆଉ ତାପରେ ଏ ଛାତର ମରାମତି ହେବ, ଆମ ପାଇଁ ବ୍ୟବସ୍ଥା କଲେ ବହୁତ ଆମେ ଖୁସି ହେବୁ ଟିକେ ଆମେ ତାଙ୍କ ପାଖରେ।
ପ୍ରଶାସନକୁ ନିଶ୍ଚିତ ଧନ୍ୟବାଦ ଦେବେ ଯେ ପ୍ରଶାସନ ଆପଣଙ୍କୁ ଏହି ସ୍ଥାନରେ ବର୍ଷେ ଅଧିକ ସମୟ ଧରି ଆପଣଙ୍କୁ ଥଇଥାନ ରଖିଛି।
ଆଜ୍ଞା, ଆମେ ବହୁତ ବ୍ୟବସ୍ଥା କରିଛନ୍ତି। କଲେକ୍ଟର ସାହେବ ବେଳେବେଳେ ସବ୍ କଲେକ୍ଟର ଆସୁଛନ୍ତି, ଆମ ଭଲ ମନ୍ଦ କଥା ବୁଝୁଛନ୍ତି। ଆଉ ଆମକୁ ଯେତେବେଳେ ପ୍ରଥମେ ଆଣିଲେ, ଆମର ଖାଇବା ପିଇବା, ଆମକୁ ଚଳିବା ପାଇଁ ବି ମଧ୍ୟ କିଛି ଅର୍ଥ ଦେଇଥିଲେ। ଆମକୁ ବହୁତ ପ୍ରଶାସନ ସାହାଯ୍ୟ ଦେଉଛନ୍ତି।
ଥଇଥାନ ଦରକାର। କ'ଣ କହିବା ଯେ କ'ଣ ଆପଣ ଦାବି କରୁଛନ୍ତି ଆପଣ?
ଆମର ଆଜ୍ଞା ଦାବି ହେଲା, ଯାହା ବୋଲେ ଆମକୁ ପରମାନେଣ୍ଟ ଆଡ୍ରେସ୍ ଦରକାର। ଆମେ ହଇରାଣ ହେଉଛୁ କେଉଁଠି ଆଡ୍ରେସ୍ ଦେବା ପାଇଁ। ଝିଅଟେ ଅଛି, ଆମେ ବାହା କଲାବେଳେ ଆମେ କିଛି କହିପାରୁନୁ, ଧର୍ମଶାଳାରେ ରହିକିରି କିଛି କରିପାରିବୁନି ଆମେ। ତେଣୁକରି ଆମକୁ ଥଇଥାନର ବ୍ୟବସ୍ଥା ଶୀଘ୍ର କରିବୁ।
ନିଶ୍ଚିତ ଥଇଥାନ ବ୍ୟବସ୍ଥା, ପ୍ରଶାସନକୁ ନିଶ୍ଚିତ ଧନ୍ୟବାଦ।
ଧନ୍ୟବାଦ ଦଉଛୁ, କାହିଁକିନା ସେ ଆମକୁ ବହୁତ କୋଅପରେଟ୍ କରିଛନ୍ତି, ଆଣିକି ରଖିଛନ୍ତି। ନହେଲେ ଆମେ ସେଇ ଅବସ୍ଥାରେ କୁଆଡ଼େ ଯାଇଥାନ୍ତୁ, ଆମର କିଛି ଠିକଣା ନଥିଲା।
କିନ୍ତୁ ପ୍ରତିଶ୍ରୁତି ଦେଇପାରିବେ?
ପ୍ରତିଶ୍ରୁତି ଦେଇଛନ୍ତି, ଦେଇଥିଲେ ତମ ପାଇଁ ସୁବିଧା କରିବୁ, ଦେଇକିରି ରଖିଥିଲେ, କିନ୍ତୁ ପ୍ରତିଶ୍ରୁତିଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। କହିଛନ୍ତି ହଁ ଆମେ ତମ ବ୍ୟବସ୍ଥା କରିବୁ। ଏବେ ଦାବି ଆଜ୍ଞା କେଉଁଠି ଚିରସ୍ଥାୟୀ ଭାବେ ଖଣ୍ଡେ କେଉଁଠି ଜାଗା ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଦେବେ, ନଚେତ ତାଙ୍କ ସୁବିଧା କ'ଣ ସେ ସେଇଟା ଆମକୁ ଜଣେଇବେ।
ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ଘରର ସ୍ଥିତି।